ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ। ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ ଆସିଲି ନିଜେ ଉପସ୍ଥିତ ଥାଇକି ବି ଏ ଜାଗାରେ ମୋ ସହିତ ସମସ୍ତେ ଅଛନ୍ତି, ଥାଇକି ବି ମୁଁ ଏଠି କୋଉ ଭଳିଆ ନୃତ୍ୟ କରିବି?
ସେଇଭଳିଆ ନୃତ୍ୟ ପୁଣି କରିବେ?
ନାଇଁ, ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି। କିନ୍ତୁ ଆଇଟମ ନାଚିବି, ହଟ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଇଟମ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ ଡାନ୍ସରେ। ଚନ୍ଦନ ଭାଟି କମିଟିରେ ଯିଏ ମତେ ଡାକିଥିଲେ, ମୋ ଗାଡି ପାଖରୁ ମୋ କତିରେ ଭିଜୁଆଲ ଅଛି। ମୁଁ ଫାଷ୍ଟ ଲଙ୍ଗ ପିନ୍ଧିକି ଯାଇଛି। ଆପଣମାନେ ଯଦି ସେ ପ୍ରୋଗ୍ରାମ ସେଠି ପ୍ରେଜେଣ୍ଟ ଥିବେ ତାହେଲେ ଦେଖିଥିବେ, ଲଙ୍ଗ ପିନ୍ଧିକି ଯାଇଛି। ତାପରେ ମତେ କହିଲେ, ମ୍ୟାଡାମ, ଆପଣ ହଟ୍ ଆଇଟମ ନାଚନ୍ତୁ, ଯେହେତୁ ଟିକେଟ କାଟିକି ଲୋକ ଆସୁଛନ୍ତି, ସେଇ ଟାଇପର ଯଦି ଡ୍ୟାନ୍ସ ନ ହବ ତାହେଲେ ଆମେ ମାଡ଼ ଖାଇଯିବୁ ଆଜ୍ଞା। ଯେହେତୁ ମୁଁ ତାଙ୍କ ଅଣ୍ଡରକୁ ପଳେଇ ଯାଇଛି, ପଇସା ନେଇଛି, ତାଙ୍କ ଏରିଆକୁ, ଆପଣମାନଙ୍କ ଏରିଆକୁ ଆସିଛି, ତ କମିଟି ଯାହା କହିଲା, ସବୁ କମିଟି ମତେ କେବେ ଅଶ୍ଳୀଳ କୁହନ୍ତିନି। ଯୋଉ କମିଟି ଯେତେବେଳେ କହିଛି ମୁଁ ନାଚିଛି, ଆଉ ଲୋକମାନେ ତାକୁ ଗ୍ରହଣ କରନ୍ତି, ଆକ୍ସେପ୍ଟ କରନ୍ତି, ଦେଖନ୍ତି ବୋଲି ତ ମୁଁ ନାଚେ ନା। ତେଣୁ କରିକି ସେ ଯାହା ବି ହଉ, ସେ କମିଟି ଦୋଷ ବି ମୋର ଦବା ଠିକ ନୁହେଁ।